ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଦୁର୍ଗା। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ତମେ ମାନେ ବି ବହୁତ ଭଲ୍ ଥିବ। ତ ଏଇଟା ସକାଲର୍ କାମ ହେ। ଆଉ ସକାଲେ ତ ବୁଆ ଜାନିଛ କେତେ କାମ ବୁତା ଥିସି ଘରେ ଯେ। ତ ଏଇଟା ମୁଇଁ ବାହାର ରୁମ୍କେ ଝାଡ଼ୁ ଝୁଡ଼ା କରିଦଉଛେଁ ଆଉ କାମ ବୁତା ଟିକେ ଉସରଉଛେଁ। ଆମର୍ ବାହାର ରୁମ୍ର ଇ ଅବସ୍ଥା ଦେଖୁଛ କାଁ? ନନି ଛୁଆ ହେନ୍ତା ପଡ଼୍ସି, କପଡ଼ା ଲତା ଖୁଲସି ଆଉ ହେନ୍ତା ଯାହିଁ ତାହିଁ ଫିକି ଦେସି। ତ ଏଇଗୁରା ସବୁ ସକଲୁଛେଁ, ପୁଛା ପୁଛି କରିଦଉଛେଁ ଟିକେ। ଏଇଟା କାଁଚ ଖୁରିକିନା ମାଜବାର୍ ଆଗ୍ଲୁନୁ ମୁଇଁ ଗ୍ୟାସ୍ ଥି ପାଏନ୍ ଦେଇ ଦେଇଛେଁ, ବତରେଇ ଦେଇଛେଁ। ସେ ଭାତ୍ ଉତ୍ ବଲକିଥିଲେ, ଦାଏଲ୍ ବି ପଡ଼ିଥିସି, ତ ଶୁଖି ଯାଇଥିସି, ତ ସେଥିର୍ଲାଗି ମୁଇଁ ବତରେଇ ଦେଇଛେଁ। ଏଇଟା ଖୁରିକିନାକେ ମୁଇଁ ମାଞ୍ଜି ମୁଞ୍ଜା ଦଉଛେଁ ଆଉ ଏଇଟା ଗ୍ୟାସ୍କେ ବି ଧୁଇ ଧୁଆ ଦଉଛେଁ। ଆଉ ମୋର୍ ଇ ଏରିଆଟା ସବୁଦିନ ହିଁ ମୁଇଁ ଧୁଇସି, କାଁଜେ କି ମାନେ ତୁନ୍ ତୁନା ରାନ୍ଧୁଥିବ ବେଲେ ଡେଲିର ଅବସ୍ଥା ହେ ଇ ସବୁ, ଯେନ୍ ପଡ଼ବା ହିଁ ପଡ଼ବା। ତ ଏଇ ଟାଇଲ୍ସ ମାନକେ ବି ତେଲ୍ ତୁଲା ଛିଟକିସି ବେଲେ ପୁରା ତେଲ୍ ଚିଟ୍ ଚିଟ୍ ହେସି। ଆଉ ମୁଇଁ ଖୁରିକିନା ରାତି ମାଞ୍ଜି ନି ପାରେନ, କାଁଜେ କି ବାବୁ ଛୁଆର ଲାଗି ମାଞ୍ଜି ନି ପାରେ। ସେ ଆମର୍ ତ ଖାଇବାରଟା ହିଁ 11, 11:30 ବଜିଯିସି। ବାକି ମାନସି ଅଗର ଏମର୍ଜେନ୍ସି ଥିବା, କାହିଁ ସକାଲେ ଯିବାର ଥିବା କି ସେ ଲକ୍ଷ୍ମୀ ମା ଯେବେ ବସାସି, ସବୁ ରାତିରୁ ହିଁ କାମ ସାରିଦେସି। ହେନ୍ତା ଏମର୍ଜେନ୍ସି ହେଲେ କା ମୁଇଁ ମାଞ୍ଜି ମୁଞ୍ଜା ପକାସି, ଆଉ ନାଇଁ ହେଲେ ନି ମାଞ୍ଜେ। ତ ଏଇଟା ସବୁ ଧୁଇ ଧୁଆ ଦଉଛେଁ। ଆଉ କଢ଼େଇଟା ଇନ ମାଞ୍ଜଲି ଯେ ନି ଛାଡ଼ଲା, ତ ମୁଇଁ ବାହାରକେ ନେଇଗଲି। ଆଉ ଇଟା ବାଲୁ ଆଉ ସେ ତାର୍ ଥି ମାଞ୍ଜଲି, କାଁଜେ କି ସେ ପୁଡ଼ି ପୁଡ଼ା ଟିକେ ଛାନବ ବେଲେ ତେଲ୍ ହେଇ ହେଇ ପୁରା ପୁରା ରଞ୍ଚି ଯିସି ଆଉ ନି ଛାଡ଼େ। ତ ଇଟାକେ ମାଞ୍ଜି ମୁଞ୍ଜା ଦଉଛେଁ। ଆଉ ଦେଖ, ବାଇଗନ୍ ମାନେ କେନ୍ତା ପାଚି ଗଲାନ ଯେ, କାଁଜେ କିନା ବାଇଗନ୍ ଥି ବହୁତ ମଞ୍ଜି ଅଛେ। ତ ଆନିକରି ଇଟା ଭଲ୍
ବଲକି ଦେଲୁ ମିରଚା। ତ ମୁଇଁ ଏଟାକେ ବନ୍ଦ କରିଦେସି। ମୁଇଁ ଏଟାକେ ଛଣାବି। ବସି ଆରୁ ଚିଆସି ଟିକେ ଟିକେ, ତାର ମୁଇଁ ବେଶୀ କାମରେ ଲାଗି ବେଶୀ ବେଲ ଯାଇ ରଖିଦେଇଛେଁ। ଠିକ୍ ଅଛି। କାନ୍ ଭୂତ? ତାର ଭୂତ ଗୁଟେ ବସିଛେ ପାଗଲି। ଯା ବେଟା ଯା, ମୁହଁ ମାଜି, ବ୍ରଶ ଫ୍ରଶ କରବୁ, ଯା, ଚା ପିମା ଯା। ତାପରେ ଫେସ୍ ପ୍ୟାକ୍ ଲଗାବ ବେଲେ ଏନ୍ତା ନି ଖୁଲବା, ଏନ୍ତା ହିଁ ଖୁଲବା। କାଏଁ ମାନେ ତଳନୁ ଉପର କରବ ବେଲେ ସ୍କିନ୍ ମାନେ ଗାଲ, ମୁହଁର ସ୍କିନ୍ ଥି ଯେନ୍ ସାନ ସାନ ରୁଆ ରୁଆ ବାଲ ଲେଖେ ସବୁ ଉଚକି ଯିସି। ଏନ୍ତା କରବ ବେଲେ ନି ହୁଏ, ଲେକିନ୍ ଏନ୍ତା କଲେ ବହୁତ ଚିଆସି। ନିମ୍ର ଫେସ୍ ପ୍ୟାକ୍ ଲଗାସି ମୁଇଁ 2 ଦିନେ ଥରେ, ଯେତେ ଖଣ୍ଡ ଟାଇମ୍ ମିଲବା। ଚିଉଛେ। କାଁ ଲୁବ? ଆଖିରେ ପାନି ତରା ତରା ହେଇଗଲା ନା, ତ ଚିଆସି ଟିକେ। ଜଲ୍ଦି ଜଲ୍ଦି କରିଦେବି। ଏ ମା ଦୁର୍ଗା। ଲାଲ ହେଇଗଲା ରେ ବୁଆ। ତ ହେଇଗଲା। କେ ଶୋଇଲୁ? ଯା ବାବା, ବାଥରୁମ୍ ବାହାରଲି ନା, ଯା। ଯା, ଯା, ଜଲ୍ଦି ଯା। ଯା ବେଟା। ତ ଦେଖ, ମୋର ଗାଲ ଏଖନ ଭଲ ଦିଶୁଛେ, ସଫା ଦିଶୁଛେ। ଏ ନାନୀ, ଆନା ସେଟା ଚାଲ ବେଟା, ଜେଲ୍ ଅଛି ବେଟା। ଯିବେ? ହଁ। କିଛି ବି ମୁହଁ ଲଗାବ, ତାରପରେ ହେ ଘିକୁଆଁରୀର ସେ ଜେଲ୍, ହେଟା ଟିକେ ଲଗେଇଦବ, ଭଲ ଲାଗ୍ସି ଚେହେରାଥି। ତ ମୁଇଁ ପ୍ରାୟ ଲଗାସି। ଆଉ ସୋଚ ଲାଗା ଗାଧବି ବେଲେ ବି ସୋଚ ଲଗେଇ ପକାସି। ମତେ ଝୁମା ଲାଗୁଛେ ଖା। ହଁ, କାଟା ଗୁପ୍ତା, ଯା ଯା, ମୁହଁ ବ୍ରଶ କରିଯା। ତ ମୁଇଁ ଏଇଟା ଲଗେଇ ପକଉଛେଁ, ତାରପରେ ଚାହା ଡାଲବି ପିଇ କାଜେ। କାନ୍ଦୁଛୁ ନା? ହଁ, ଯାଉଛେଁ, ଯାଉଛେଁ, ଯାଉଛେଁ। जा रही हूँ बेटा। ତ ମୁଇଁ ଚલો ଚାହା ଟିକେ ଡାଲସି ଆଗେ।
ତ ଇଟା ଆମର୍ ସେ ବାରିର୍ ବନ୍ଧାକୁବି ହେ। ଚାରିଟା କି ପାଞ୍ଚଟା ଥିଲା, ବାକି ଦୁଇଟା ତୋଲ୍ଲି ଆଉ ଏଟା ରାନ୍ଧୁଛେଁ। ଆଉ ଇଟା ଆକ୍ଚୁଆଲି ଥିନା ରାତିର୍ ଭିଡ଼ିଓ ହେ। ମୁଇଁ ସକାଲର୍ କାମର ରୁଟିନ୍ ଆଉ ରାତିର୍ ଭିଡ଼ିଓକେ ଏଟା ମିକ୍ସ କରିଦେଇଛେଁ, କାଏଁଯେ କି ମୁଇଁ ଆଉ ଦୁଇପହରେ ବନେଇ ନି ପାରଲି ଭିଡ଼ିଓ। ତ ଇଟା ମୁଇଁ ବନ୍ଧାକୋବି ଟିକେ ବଡ଼୍ ବଡ଼୍ ସାଇଜ୍ କାଟିଛେଁ, କାଏଁଯେ ଗୁଟେ ବନ୍ଧାକୋବି ଆଲୁର ସବଜି ବନାବି। ଆଉ ଆଲୁ ବି ଛିଲି କରି ଦୁଇ ଦୁଇ ଫାଲ୍ ଖାଲି କରିଦେଇଛେଁ, ବଡ଼୍ ବଡ଼୍ ପିସ୍ର ଆଲୁ। ତ ଇଟା ଦୁଇଟା ସିଟିର ଲାଗି ଖାଲି ବାସ୍ ସିଝେଇ ଦେବି, ନୁନ୍ ଟିକେ ଦେଇକରି ସିଝେଇ ଦେବି ତ ଭଲ୍ ଲାଗ୍ସି ଏନ୍ତା ସବଜି ରାନ୍ଧି କରି ଦେଖବ। ତ ଇଥି ମୁଇଁ ଅଟା ସାନବି, ତ ସେ ତାର୍ ତେୟାରୀ କରୁଛେଁ, ନୁନ୍ ଟିକେ ଦେଇ ଦଉଛେଁ। ଆଉ ମୋର୍ ଆଉ ନନୀର ଲାଗି ହିଁ ରୁଟି ପୋଡ଼ାବି, ତାପନେ ତ ଖାଆନ୍ତିନି ରୁଟି। ତ ଇଟା ମୁଇଁ ଅଟାକେ ସାନି ଦଉଛେଁ ଭଲ୍ସେ। ଆଉ ତାପନେ ରୁଟି ଖାଏସନ୍, ନି ଖାନ୍ ବୋଲିକରି କଥା ନିନ। ବାକି ଆମେ ଯେନ୍ତା ରାତି ଭାତର ଜାଗାଥି ରୁଟି ଖାଇକରି ଶୁଇ ପଡ଼୍ସୁଁ, ସେମାନେ ନି ଖାନ୍, ସେମାନେ ଭାତ୍ ହି ଖାଇବେ ରାତିକେ। ଆଉ ନାସ୍ତା ଥି ଦେଇଦେଲେ ସେମାନେ ରୁଟି ଖାଇଦେବେ। ତ କାଁଜେ ନି ଖ ହୋ କହେଲେ କାନି, ମତେ ରୁଟି ଭଲ୍ ନି ଲାଗେ, ମତେ ଭାତ୍ ହି ମୋର୍ ସବକନୁ ବେଷ୍ଟ, ମୁଇଁ ଭାତ୍ ହି ଖାଇବି କହେସନ୍। ତ ତାପନେ ଭାତ୍ ହି ଖାଇଲେ। ଆଉ ମୁଇଁ ଇଟା ମୋର୍ ଆଉ ମୋର୍ ନନୀର ଲାଗି ଖାଲି ମୁଇଁ ପୁଡ଼ଉଛେଁ ରୁଟି। ତ ଇଟା ଭଲସେ ସାନି ଦଉଛେଁ ଆଉ 2-3 ମିନିଟ୍ର ଲାଗି ଢାପି ଦେବି, ନରମ ହେସି ତ ଆଉ ଭଲ୍ ଫୁଲସି ବି ରୁଟି ଆଗର। ଆଉ ଇଟା ମୁଇଁ ସାନି ସୁନା ସାରିଦେଲିନ। ତାର୍ନୁ ଇଟା ରଖ୍ଲା ବେଲେ ବି ମୁଇଁ ପାଏନ୍ ହାତ୍ ହେସି ଟିକେ, ଆଉ ଉପରେ ଏନ୍ତା ପାଏନ୍ ପାଏନ୍ କରିଦେସି, କାଏଁଯେ ନି ଶୁଖ୍ବା କହିକରି। ଆଉ ଏନ୍ତା ମୁଇଁ ଶୁନିଛେଁ କି ଏନ୍ତା ଆମେ ଗୋଲ୍ ଅଟା ସାନସୁଁ, ଗୋଲ୍ ଯେନ୍ ରଖିଦେସୁଁ, ଏନ୍ତା ନି ରଖବାର୍ କଥା, ଏନ୍ତା ଆଙ୍ଗୁଠିର୍ ଚିହ୍ନା ଛାଣି ଦେବାର୍ କଥା। ତ ହେଥିର୍ଲାଗି ମୁଇଁ ବି ହେନ୍ତା କରିଦେସି।
ବନ୍ଧାକୋବି ସିଝେଇ ଦେଇଛେଁ, ଆଉ ଏଖେନ୍ ରାନ୍ଧବି ବନ୍ଧାକୋବି। ତ ମତେ ଅଗର କେଭେ ମାନେ ବନ୍ଧାକୋବି ଖାଇକେ ଇଚ୍ଛା ଲାଗ୍ବା କି ଲାଗ୍ସି, ମାନେ ହେଇଟାକେ ରାନ୍ଧବାର୍ ବହୁତ ତରିକା ଥି ରାନ୍ଧସନ୍। ତେଲ୍ ହଲ୍ଦି ଥି ବି ମୁଇଁ ଭାଜି ଦେସି, ତେଲ୍ ଥି ବି ଭାଜି ଦେସି। ଅଗର ବେଶୀ ମାନେ ଗୁଟେ ଜିନିଷଟା ମନ୍ ଲାଗ୍ସି ନା ଦିନେ ଦିନେ, ମାନେ ଯେନ୍ଟା କି ଭଲ୍ସେ ରାନ୍ଧବି ଖାଇବି ହେ ହିସାବ୍ ଥି। ତ ମତେ ଆଜ୍ ମୁଇଁ ରୁଟି ବନେଇଛେଁ, ତ ରୁଟି ସାଙ୍ଗେ ବନ୍ଧାକୋବି ଭଲ୍ ଲାଗ୍ସି ସବକନୁ ବଢ଼ିଆ। ତ ମୁଇଁ ରୁଟି ସାଙ୍ଗେ ଯେବେ ରୁଟି ବନାସି, ମୁଇଁ କେନ୍ତା ତୁ ରାନ୍ଧସି ମାନେ ବନ୍ଧାକୁବିର ଯେ ଦେଖ, ଭିତରେ କଥା ଲାଗୁଛନ୍ ତ ମୁଇଁ ତାକର୍ ମାନେ ସୁରେ ସୁରେ ଯେନ୍ତା କହିଦଉଛେଁ। ତ ରୁଟି ସାଙ୍ଗେ ମୁଇଁ ବନ୍ଧାକୋବି କେନ୍ତା ରାନ୍ଧସି ଯେ ଦେଖଉଛେଁ। ସୋରଷୋ ତେଲ୍ ଦଉଛେଁ। ଗରମ ହେଇଗଲାନ। ଇଟା ଦଉଛେଁ ଜିରା ଫୁଟେନ୍। ଜିରା ହେଇଗଲାନ, ତାନୁ ଇନ ମୁଇଁ ଦୁଇଟା ପିଆଜ କାଟିଛେଁ, ବଡ଼ ବଡ଼ ପିଆଜ, ଆଉ ଏନ୍ତା ଟିକେ ମୋଟା ମୋଟା କାଟିଛେଁ। ପିଆଜ ଦେଇଦେଲି, ତେଜପତର, ତ ପିଆଜ ରେଡି ହେଇଗଲା। ଆଉ ମୁଇଁ ପିଆଜକେ ଏଥି ବି ବେଶୀ ଫୁଡ଼ଫୁଡ଼ା ନି କରେ, ଖାଲି ସିଝାବି। ତ ପିଆଜ ହେଇଗଲା। ଆଉ ଏଖେନ୍ ଇଟା ଦଉଛେଁ କାଣା, ଅଦା ଆଉ ଲେସୁନକେ କୁଟି ଦେଇଥିଲି। ତ ବାଜିଗଲା ଏଇନା ମୋର୍ ହାତ ଏନ୍ତା। ଏଇନା ବାଜିଲେ ବହୁତ କିଛି ଆସି, ପୁରା ଝଟକା ମାରଲା ଲେଖେ। ତ ଠିକ୍ ଅଛେ, ହେଇଗଲା ନା। ଏଇ କାଁ କସନ୍ କି ଅଦା ଦେଇ ଦେଇଥିଲି ନା, ଅଦା ଦେଇ ଦେଇଥିଲି ନା, ତ ଅଦା ବି ସିଝିଗଲା। ଏଖେନ୍ ଟମାଟର ଆଉ ମିର୍ଚା, ଦୁଇଟା ଟମାଟର କାଟିଥିଲି ବଡ଼ ବଡ଼ଟା। ତ ଏଥି ନୁନ୍ ଦେଇଦେବି ବେଲେ ଟମାଟରଟା ଜଲ୍ଦି ଇଏ ହେଇଯିବା। ଆଉ ମୁଇଁ ଏଥି ନୁନ୍ ଦେଇଛେଁ, ତ ଏଥି ଟିକେ ହିଁ ଦେବି, ବେଶୀ ନି ଦିଏ। ଜିରା ଗୁଣ୍ଡା, ଏଠି ଖାଲି ମୁଇଁ ଜିରା ପାଉଡର ହିଁ ଦେବି। ସରି, ଜିରା ପାଉଡର କହିଛେଁ, କାଁଟା କି ଧନିଆ ପାଉଡର ହେ ଏଇଟା। ଆଉ ଧନିଆ ପାଉଡର ହିଁ ଦେବି, ଜିରା ପାଉଡର ନି ଦିଏ। କଞ୍ଚା ମିର୍ଚା ଦୁଇଟା ଦେଇଛେଁ, ଖାଲି ଟିକେ ଗୁଣା ମିର୍ଚା ଦଉଛେଁ, କାଏଁ ତୁନ୍ଟା ଟିକେ ସେ ତୁନ୍ ଯେନ୍ତା ଲାଗୁ ସେନ୍ତା ଲାଗୁ, ବାକି ଲାଲ୍ ଟିକେ ଦିଶୁଥିଲେ ଭଲ୍ ଲାଗ୍ସି। ତ ଦଉଛେଁ କଲର୍ ଲାଗି। ଆଉ ଏନ୍ତା ରାନ୍ଧିଲେ ତୁନ୍ ଭଲ୍ ହିଁ ଲାଗ୍ସି। ହଳଦୀ ଟିକେ, ତ ବାସ୍ ହେଲା, ହେତେ ହିଁ ଦେବି। ଆଉ ପଛେ ଆଉ ଗୋଟେ ଗରମ ମସଲା ଦେବି। ତ ଏଥି ମୁଇଁ ପାଏନ୍ ନି ଦିଏ। ଆଉ ଦୁସରା ପାଏନ୍ ନି ଦିଏ, ଇ ପାଏନ୍ ହିଁ ଦେବି। ତ ଏଟାକେ ବେଶୀ ନି, 2 ମିନିଟ୍ର ଲାଗି ଖାଲି।
ଏଖେନ୍ ତୁନ୍‌କେ ବସେଇଦେବି, ତାରପରେ ରୁଟିକେ ବନେଇ ପକାବି। ଆଉ ମୁଇଁ ଇନ ନାଇଁ ବେଲି ଦେସି, ଚଉକି ଥି ନି ବେଲେ, ଲେକିନ୍ ଚଉକି ଥି ବେଲବାର
ତପୁଛେ ବହୁତଟେ।
अच्छा देखो, कल मैडम को 3 बजे पेश करना है, ठीक? और फॉर्म पर उनके साइन लेकर सेंट्रल जेल भेज देना है। ये सब ध्यान से करना।
सर, आप जल्दी से बाहर आइए।
अब क्या हुआ?
ବଢ଼ିଆ ଲାଗୁଛେ ପୁରା। ପିଆଜ। ତ ଆମେ ଖାଇ ସାରି ଦେଲୁନ। ଆଉ କାଁ କହେସନ୍ କି ବାବୁ ଛୁଆ ଏ ବେଟା, ଆମେ ଏଖେନ୍ ଶୋଇମୁ। ତ ମତେ ବହୁତ ଝୁମା ଲାଗୁଛେ। ସକାଲୁ ଉଠି ଉଠି କରି ମୋର୍ ଆଁଖ୍ ପୁରା ମାନେ ଏ ଯାଉଛେ, ଦେଖିଲେ ପୁରା ଥକା ଥକା ଲେଖେ ଆଁଖ୍ ଜନା ପଡୁଛେ ନା। ତ କାଁ କହେସନ୍ କି ଆମେ କେନ୍ତା ମଶାରୀ ଦାନି ଭିତରେ ଶୁଇଛୁଁ ଯେ ଦେଖ। ହଁ ଦେ ଟିକେ। मशारी ଭିତରେ हम सोए हैं घर का। ଏଇ ଲାଇଟ୍ ବି ବନ୍ଦ। ତ ରାତି ଏତେ ହିଁ ଜଲୁଥିସି। ଆଉ ବାବୁ ଛୁଆ ଖେଲୁଥିସି, ଏତେ ଥି ଶୁଇସୁଁ। ତ ଲାଇଟ୍ ବନ୍ଦ କରିଦେଲୁ, ବାବୁ ଛୁଆ ଦେ ଖେଲୁଛେ। ଏଖେନ୍ କେତେ ବାଜିଛେ? 11:30 ବାଜିଛେ। ଆଉ ତ ଶୋଇବାର ହେଇଯିବା 12, 12:30 ବାଜିଯିବା। ତ ମତେ ବି ଝୁମା ଲାଗୁଛେ, ତ ମୁଇଁ ବି ଶୋଉଛେ। ଗୁଡ୍ ନାଇଟ୍, ଫିର୍ କାଲ୍ ଦେଖା ହେମା ଆଉ ଗୋଟେ ବ୍ଲଗ୍ ଥି। ବାଏ।